ଯୀଶୁଙ୍କୁ ଯେଉଁମାନେ ଭଗବାନ ମାନିବେ, ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ଯୀଶୁ କଣ କହିଛନ୍ତି। ମତେ ପ୍ରଭୁ ପ୍ରଭୁ କହୁଥିବା ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯେଉଁ ଲୋକ ସ୍ୱର୍ଗରେ ରହୁଥିବା ମୋର ପରମ ପିତାଙ୍କ ଇଚ୍ଛା ଅନୁଯାୟୀ କାମ କରେ, ସେହି ବ୍ୟକ୍ତି କେବଳ ସେଠାରେ ପ୍ରବେଶ କରିବ। ସେହି ଶେଷ ଦିନରେ ଅନେକ ଲୋକ ମୋତେ ପଚାରିବେ, ପ୍ରଭୁ, ଆମ୍ଭେ କଣ ତୁମ୍ଭ ନାମରେ ଭବିଷ୍ୟବାଣୀ କରିନଥିଲୁ? ତୁମ୍ଭ ନାମରେ କଣ ଆମ୍ଭେ ଭୂତମାନଙ୍କୁ ବାହାର କରିଦେଇ ନଥିଲୁ? ଆମ୍ଭେ କଣ ତୁମ୍ଭ ନାମରେ ଅନେକ ଆଶ୍ଚର୍ଯ୍ୟଜନକ କାମ କରିନଥିଲୁ? ତେବେ ମୁଁ ସେମାନଙ୍କୁ ଖୋଲାଖୋଲି ଭାବରେ କହିବି ଯେ ମୁଁ ତମ୍ଭକୁ ଆଦୌ ଜାଣି ନାହିଁ। ଆରେ କୁକର୍ମୀମାନେ, ମୋ ପାଖରୁ ଚାଲିଯାଅ। ହେଲା, ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି। ତ ଆଜିର ବିଷୟବସ୍ତୁ ହେଉଛି, ଯୀଶୁଙ୍କୁ ଯୋଉମାନେ ଭଗବାନ ବୋଲି ମାନିବେ, ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ତ ପ୍ରଥମେ ମୁଁ ପୁଣି କହିବି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯୋଉ ଗୋଟେ ଦିଆଯାଇନି, ଭୂତମାନଙ୍କୁ ବାହାର କରିଦେଲୁ, ଆଶ୍ଚର୍ଯ୍ୟଜନକ କାମ କରିଦେଲୁ, ଏସବୁ ଏଇଥିପାଇଁ ଏମାନେ କହୁଛନ୍ତି। ଯେତକ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀକୁ ମୁଁ କହୁନି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ଲୋକ ଧନ୍ଦା କରି ଲୋକମାନଙ୍କୁ ଓଲୁ ବନାଉଛନ୍ତି, ଆମେ ଶୈତାନ ବାହାର କରିଦେଲୁ, ଆମେ ଭୂତ ବାହାର କରିଦେଲୁ, ଆମେ ଆଶ୍ଚର୍ଯ୍ୟଜନକ ଜିନିଷ କଲୁ, କେବଳ ସେମାନେ ସ୍ୱର୍ଗକୁ ଯିବା ପାଇଁ ଏଇଭଳି ମିଛ କାମ କରିଥାନ୍ତି। ସେଥିପାଇଁ ଯୀଶୁ କଣ କହିଲେ? ଯୀଶୁ କହିଲେ, ତମ୍ଭେ କିଏ ମୁଁ ଜାଣିନି, ତମ୍ଭେମାନେ କୁକର୍ମୀମାନେ, ତମେମାନେ ଏଠାରୁ ପଳାଅ। ବୁଝିପାରିଲ? ତାପରେ ଇଏ ଗଲା ସ୍ୱର୍ଗ କଥା। ସମସ୍ତେ ଯୋଉମାନେ ଯୀଶୁଙ୍କୁ ପ୍ରଭୁ ପ୍ରଭୁ କହୁଛ, ସେମାନେ କୋଉଠିକି ସ୍ୱର୍ଗକୁ ଯାଇପାରିବେ ନାହିଁ। ତାପରେ ନର୍କକୁ କୋଉମାନେ ଯିବେ, ସେଇଟା ବି ଲେଖା ହୋଇଛି ବାଇବେଲରେ। ଆସ, ସେଇଟା ବି ମୁଁ ତମକୁ ପ୍ରମାଣ ସହିତ ଦେଖେଇ ଦଉଛି, କୋଉମାନେ ନର୍କକୁ ଯିବ। ତୁମ୍ଭେମାନେ ଯଦି ଅନ୍ୟକୁ ଅପମାନ ଦେଇ ଖରାପ କଥା କୁହ, ତେବେ ତୁମ୍ଭକୁ ଯିହୁଦୀଙ୍କ ସର୍ବୋଚ୍ଚ ବିଚାରାଳୟରେ ବିଚାରିତ ହେବାକୁ ହେବ। ଯଦି ଅନ୍ୟକୁ ମୂର୍ଖ ବୋଲି କୁହ, ତେବେ ତୁମ୍ଭକୁ ନର୍କର ନିଆଁ ଭିତରେ ପକିଆ ଦିଆଯିବ। କଣ କହିଲେ? ଯଦି ଅନ୍ୟକୁ ତମ୍ଭେ ମୂର୍ଖ ବୋଲି କହିବ, ତେବେ ତୁମକୁ କୋଉଠିକି ନିଆଯିବ? ନର୍କକୁ। ଯେଉଁ ଗୋଟାକ ମୁଁ ଗୋଟେ ପଛ ଭିଡିଓ ବନେଇଥିଲି, ତା ପୂର୍ବରୁ ବି କିଛି ଭିଡିଓ ବନେଇଛି, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ, କିଛି ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ବାଇବେଲ ପଢୁନାହାନ୍ତି, ସେମାନେ ଆସୁଛନ୍ତି, ଡାଇରେକ୍ଟ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ମୂର୍ଖ, ମୂର୍ଖ, ମୂର୍ଖ। ସେଇମାନେ ନର୍କକୁ ଯିବ। ସେଥିପାଇଁ ମୁଁ କୁହେ, ପ୍ରଥମେ ବାଇବେଲକୁ ପଢ, ପ୍ରଥମେ ଯୀଶୁଙ୍କୁ ବୁଝ, ତାପରେ ଆସିକି ଜ୍ଞାନ ପେଲିବ। ବୁଝିପାରିଲ? ଯୋଉମାନେ ମୂର୍ଖ ବୋଲି ଅନ୍ୟମାନଙ୍କୁ କହିବ, ଅପମାନ ଦେବ, ସେମାନେ କୋଉଠିକି ଯିବ? ନର୍କକୁ ଯିବ। ରେଡି ତ? ଏକଥା ମୁଁ କହୁନି, ଏସବୁ ବାଇବେଲରେ ତମର ଲେଖା ହୋଇକି ଅଛି। ଖାଲି ଏତିକିରେ କଥା ସରିନି, ଆହୁରି ଅଛି। ଆଉ ଗୋଟେ ଭଲ କଥାଟା କହିଦଉଛି, ଶୁଣିଦିଅ। ଗୋଟେ ଲେଖା ହେଇଛି, ସପୋଜ ତମେ ମାନେ ମତେ ମୂର୍ଖ କହିଲ କି କୌଣସି କଥାକୁ ଆମେ ଝଗଡ଼ା କଲେ, ଆମେ କଣ ହେଲେ? ଶତ୍ରୁ ପାଲଟି ଗଲେ। ସେଠାରେ ତମ ବାଇବେଲରେ କଣ ଲେଖା ହେଇଛି? ଯଦି ତୁମ୍ଭର ଶତ୍ରୁ ତୁମ୍ଭକୁ ବିଚାରାଳୟକୁ ନେଇକି ଯାଉଅଛି, ତେବେ ବିଚାରାଳୟକୁ ଯିବା ପୂର୍ବରୁ ତାହା ସହିତ ଶୀଘ୍ର ବନ୍ଧୁତା ସ୍ଥାପନ କର। ବାଇବେଲରେ କଣ ଲେଖା ହେଇଛି? ଯଦି ତୁମର ଶତ୍ରୁ ତୁମକୁ ବିଚାରାଳୟକୁ ନେଇକି ଯାଉଛି, ତା ସହିତ ଜଲ୍ଦି ଶୀଘ୍ର ବନ୍ଧୁତା ସ୍ଥାପନ କରିଦିଅ। କାହିଁକି? ସେଇଟା ବି ଲେଖା ହଉଛି, ନଚେତ୍ ତୁମ୍ଭର ଶତ୍ରୁ ବିଚାରପତିଙ୍କ ହାତରେ ଦେଇଦେବ ଓ ଶେଷରେ ବିଚାରପତି ତୁମ୍ଭକୁ ସିପାହୀ ହାତରେ ଦେବେ, ତାପରେ ତୁମ୍ଭେ କାରାଗାରରେ ବନ୍ଦୀ ହୋଇଯିବ। ମୁଁ ତୁମ୍ଭକୁ ସତ୍ୟ କହୁଛି, ଯେଉଁ ପର୍ଯ୍ୟନ୍ତ ତୁମ୍ଭେ ପାହୁଲା ପାହୁଲା କରି ନ ସୁଝିଛ, ସେ ପର୍ଯ୍ୟନ୍ତ କାରାଗାର ଭିତରେ ରହିବ, ଆଉ ଆସିପାରିବ ନାହିଁ। ବୁଝିପାରିଲ ଅନ୍ଧଭକ୍ତମାନେ, ଯୀଶୁ କଣ କହିଛନ୍ତି? ଅନ୍ୟମାନଙ୍କୁ ଅପମାନ କର ନାହିଁ, ମୂର୍ଖ କୁହ ନାହିଁ। ଯଦି ମୂର୍ଖ କହିବ, ତମେମାନେ କୋଉଠିକି ଯିବ? ନର୍କକୁ ଯିବ। ଆଉ ଯଦି ତମେ କାହା ସହିତ ଶତ୍ରୁତା କରିଛ, ତମ ଶତ୍ରୁ ଯଦି ତମକୁ ବିଚାରାଳୟକୁ ନେଉଛି, ତା ପୂର୍ବରୁ ସାଙ୍ଗେ ସାଙ୍ଗେ କଣ କରିବ? ତା ସହିତ ବନ୍ଧୁତା କରିବ, ନଚେତ ବନ୍ଦୀ ହୋଇକି କାରାଗାରରେ ପାହୁଲା ପାହୁଲା କରି ସୁଝେଇବାକୁ ପଡିବ। ବୁଝିପାରିଲ? ବାଇବେଲ ପଢ, ବାଇବେଲକୁ ବୁଝ, ବୁଝିପାରିଲ? ଆଉ ଖାଲି ଆଉଛ ମୂର୍ଖ ମୂର୍ଖ, ଯୀଶୁ ଯୀଶୁ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ। ତେଣୁକରି ଧର୍ମ ନାଁରେ ଧନ୍ଦା ବନ୍ଦ କର, ବାଇବେଲକୁ ପଢ, ଯୀଶୁଙ୍କୁ ବୁଝ, ମୂର୍ଖ ଭଳି ହୁଅ ନାହିଁ।